ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ଚିତଉ ପିଠା କରିବା। ତେବେ ଚାଲନ୍ତୁ, ମୁଁ କେମିତି ପିଠା କରୁଛି ଆପଣମାନେ ଦେଖନ୍ତୁ ଆଉ ଲେଖିକିରି ରଖନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏବେ ଆମେ ଗ୍ୟାସ୍ ଲଗେଇବା। ଏବେ ଆମେ ତେଲ ପକେଇବା। ରିଫାଇନ୍ ତେଲ। ଚିତଉ ପିଠା ପାଇଁ ପ୍ରଥମେ ଆମେ ଅରୁଆ ଚାଉଳ ତିନ୍ତେଇ ଦେବା। ତାପରେ ଅଧଘଣ୍ଟେ ଛାଡ଼ିଦେବା ବତୁରିବାକୁ। ତାପରେ ଆମେ ବାଟିବା। ବାଟି ସାରିଲା ପରେ ଲୁଣ ପକେଇକି ଗୋଳେଇ ଦେବା। ତାପରେ ପ୍ରସ୍ତୁତ ହେଇଯିବ ଚିତଉ ପିଠାର ଆଣ। ଏବେ ତେଲ ଗରମ ହେଇଯାଇଛି। ଆମେ ଏବେ ଆଣକୁ ଦେବା। ଆପଣ ଚାହିଁଲେ ପୁର ଏଥିରେ ଦେଇପାରିବେ, ନ ଦେଇ ବି ପାରିବେ। ଆମେ ଟିକେ ପାଣି ଦେଇଦେବା। ତାପରେ ସିଝିବା ପାଇଁ ଆମେ ଘୋଡ଼େଇ ଦେବା। ଏବେ ଆମେ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏଇ ପିଠା ମୋ ମା ମୋତେ ଶିଖେଇଥିଲେ, ମୁଁ ବି ଜାଣିନଥିଲି। ମୋ ମାଠୁ ଶିଖିକି ମୁଁ ଏବେ ଚିତଉ ପିଠା କରୁଛି। ଏବେ ହେଇଗଲାଣି, ଆମେ ଟିକେ ଦେଖିବା ସିଝିଛି କି ନାହିଁ। ଆଞ୍ଚ ଟିକେ କମ୍ କରିବା।
ନଉଟା ହବନି କି?
ନଉଟା ହବନି, ଖାଲି ପାଣି ଦେଇକି।
ଅଛି।
ପିଠା ସାଧାରଣ ପିଠା ଭଳିଆ ନେଉଟା ହେବ ନାହିଁ। ତାକୁ ଖାଲି ପାଣି ଦେଇକିରି ଆମେ ସିଝେଇବା। ଦେଖନ୍ତୁ କେତେ ସୁନ୍ଦର ବାସନା ଆସିଲାଣି। ଆମର ଚିତଉ ପିଠା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟରେ କାଢ଼ିଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଘରେ କରନ୍ତୁ ଓ ଅନ୍ୟକୁ ଖୁଆନ୍ତୁ, ଆପଣମାନେ ନିଜେ ବି ଖାଆନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।